ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି ସାଙ୍ଗମାନେ। ତ ଆଜି ଆମଙ୍କର ଡ୍ୟୁଟି ହେଉନାହିଁ ସାଙ୍ଗମାନେ, ସେଥିପାଇଁ ଆଜି ମୁଁ ଫାଙ୍କା ଅଛି। ସେଥିପାଇଁ ମୁଁ ଆପଣଙ୍କୁ ଟିକେ ବ୍ଲଗ୍ରେ ଆପଣମାନଙ୍କୁ କିଛିଟା ମୁଁ ଆପଣମାନଙ୍କୁ ଦେଖେଇବି କି ଆପଣଙ୍କର ଆଜି ଯେହେତୁ ଡ୍ୟୁଟି ଛୁଟି ହେଇଯାଇଛି, ବର୍ଷା ବି ଆସୁଛି। ସକାଳେ ବି ବର୍ଷା ହେଲା, ତ ଏବେ ବି ମେଘ ଉଠେଇଲାଣି, ବର୍ଷା ହେଇପାରେ। ସେଥିପାଇଁ ଆମମାନଙ୍କର ପୁରା ଫୁଲ୍ ଛୁଟି ଆଜି। ଟିକେ ଦୁଃଖ ଲାଗୁଛି, କାହିଁକିନା ଆଜି 500ରୁ 700 ଟଙ୍କା ଇନକମ୍ ହେବାର ଥିଲା, ସେଇଟା ଆମମାନଙ୍କର ଲସ୍ ହେଇଗଲା। ଏଇଥିପାଇଁ ଦୁଃଖ ଲାଗୁଛି, କାହିଁକିନା ବାହାର ଦେଶରେ ରହିକି ସମସ୍ତ ସବୁ ବିଷୟ କିଣିବାକୁ ପଡ଼ୁଛି। ଚାଉଳଠାରୁ ଆରମ୍ଭ କରିକି ପନିପରିବା ସବୁ ବିଷୟ କିଣିବାକୁ ପଡ଼ୁଛି। ସେଥିପାଇଁ ଟିକେ ଦୁଃଖ ଲାଗୁଛି। ତଥାପି ଆମେ କ'ଣ କରିବା? ମାନେ କ'ଣ କହିବି, ବର୍ଷା ପବନ କଥା ତ ଆମେ କହିପାରିବା ନାହିଁ, କେତେବେଳେ ଆସିବ ସେଇଟା ତ ଆମେ କିଛି କହିପାରିବା ନାହିଁ। ସେଥିପାଇଁ ଦୁଃଖ ଟିକେ ଲାଗିବ, ବଟ୍ ଏତେ ବି ନୁହେଁ। ତ ଚାଲନ୍ତୁ, ମୁଁ ଦେଖେଇଦେବି ଆମମାନଙ୍କର ଗତକାଲି କେତେ ହେଇଥିଲା ଏବଂ ଆମମାନଙ୍କର ଏଇ ଜାଗାର ଭ୍ୟୁ ଆପଣମାନଙ୍କୁ ଦେଖେଇଦେବି, କେମିତି କେଉଁ ଜାଗାରେ ରହୁଛୁ ସେ ବିଷୟ ସେସବୁ ଆପଣମାନଙ୍କୁ ଦେଖେଇଦେବି। ପାଇଟ୍ରେ କଦାଲା ମୁଳୁ ହଁ ନାଇଁ ଗାମା ପାଉଛୁ ତନେ ହେଁ। ଆଚ୍ଛା। ହ୍ୟାଲୋ ଯୋଡ଼ି କେତେକ। ହ୍ୟାଲୋ ଗାଇସ୍, ତ ଆପଣମାନେ ଦେଖିପାରୁଛନ୍ତି ଆମମାନଙ୍କର ଆଜି ବର୍ଷା ହେଉଛି, ତେଣୁକରି ଇଟା ବନା ପୁରା ବନ୍ଦ ଅଛି। ଏ ଗତକାଲିର ମାଲ ତ ଆପଣମାନେ ଦେଖିପାରୁଥିବେ। ବ୍ରଜ ଭାଇ, ଦେଖିବା କ'ଣ କହୁଛନ୍ତି, କ'ଣ କରୁଛନ୍ତି। ଆଉ ବ୍ରଜ ଭାଇ, ଆଜି ଡ୍ୟୁଟି ହେବ ନାହିଁ?
ଏଇ ତ ପାଗଟା ଠିକ କରିନି ଆଉ ତେଣୁକରି ସେଟା ଆଜି ଡ୍ୟୁଟି ହେଇପାରିବନି ମତେ ଲାଗୁଛି ଆଉ।
ଆଚ୍ଛା, ଆଜି ଡ୍ୟୁଟି ହେଉନାହିଁ ଯେ ମନ ଦୁଃଖ ଲାଗୁନି?
ମନ ଦୁଃଖ ଆଉ କ'ଣ କରିବା, ମନ ଦୁଃଖ କଲେ ବି ଲାଭ କିଛି ନାହିଁ।
ଆଚ୍ଛା, ଏପଟେ ଆମର ଟିମୁ ଭାଇ। ଆଉ ଟିମୁ ଭାଇ, କ'ଣ କହିବେ? ଆଜି ଆମଙ୍କର ଡ୍ୟୁଟି ଛୁଟି, କେତେ ଖୁସି ଅଛନ୍ତି? ଆଉ ଏପଟେ ଭାଇମାନେ ବି ଅଛନ୍ତି। ଆଉ ଆଜି କ'ଣ ତରକାରୀ ହେଇଥିଲା? ଆଳୁ ବାଇଗଣ।
ଆଳୁ ବାଇଗଣ।
ହଉ ସାଙ୍ଗମାନେ, ଏମିତି ଆମଙ୍କର ଜୀବନ। ତ କ'ଣ କରିବା ସାଙ୍ଗମାନେ, ଆମମାନଙ୍କର ଲାଇଫ୍ ତ ଏଇ ପ୍ରକାର ହିଁ ଗତି ଚାଲୁଛି। ତ ଦେଖିପାରୁଥିବେ, ଆମେ ଏଇ ଜାଗାରେ ରହୁଛୁ। ଏସବୁ ଆପଣମାନଙ୍କୁ ପୁରା ଭ୍ୟୁ ଆପଣମାନଙ୍କୁ ଦେଖେଇ ଦେଉଛି, ମସ୍ତ ଲାଗୁଛି। ଏପଟେ ପୁରା ବାଲି ଗଦା ଅଛି। ଏଇ ଆମର ଗାଡ଼ି ଲୋଡ଼ ଅଛି, ଏଇ ଯିବ। ଚାଲ, ମୋ ରୁମ୍କୁ ଟିକେ ଆପଣମାନଙ୍କୁ ଦେଖେଇବି। ଇଏ ହେଉଛି ମୋ ରୁମ୍। ତ ଇଏ ହେଉଛି ମୋ ରାଇଡ଼ର। ଦେଖିପାରୁଥିବେ ସାଙ୍ଗମାନେ, ଏଇ ହେଲା ପାଣି। ସେ ବର୍ଷା ଯୋଗୁଁ ସେ ପାଣି ସିଧା ଭିତରକୁ ପଳେଇ ଆସୁଛି। ଏପଟେ ଯାକ ପୁରା ଭିଜି ଯାଇଛି। ତାପରେ ଦେଖିପାରୁଥିବେ, ପୁରା ଇଆଡ଼ୁ ବି ଏଇ ସାଇଡ଼୍ ଯେଉଁ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଠୁ ମଧ୍ୟ ପାଣି ଗଡ଼ୁଛି। ଏଇ ତଳେ ଜଣା ପଡ଼ିବ, ଏଇ ଉପରେ ଅନ୍ଧାର ଅଛି, ଜଣା ପଡ଼ିବ। ଏଇ ଦେଖ, ମୁଁ ଏଇଠି ହିଁ ଶୋଉଛି, ଏଇ ଜାଗାରେ ଶୋଉଛି ସାଙ୍ଗମାନେ। ଇଏ ଆମର ସବୁ, ମୋର ଫୋନ୍ ଅଛି, ଇଏ ମୋର ମାଇକ୍ରୋ, ଇଏ ମୋର ଷ୍ଟାଣ୍ଡ, ଇଏ ମୋର ଫ୍ୟାନ୍। ତ ସାଙ୍ଗମାନେ, ଏଇଠି ମୁଁ ଆରାମସେ ଶୋଇପଡ଼ୁଛି। କ'ଣ କରିବା ସାଙ୍ଗମାନେ, ବାହାର ଦେଶରେ ରହିକି କାମ କରୁଛୁ। ତ ଆଜି ମୋର ତରକାରୀ ମଧ୍ୟ ହେଇନାହିଁ, ବର୍ଷା ହେଉଛି, ଟିକେ ବି ବର୍ଷା କମୁନାହିଁ, ତରକାରୀ ହେଇନାହିଁ। କାଲି ଯାହା ସକାଳେ ହେଇଥିଲା, ଯାହା ମୁଁ ଖାଇକି ସରେଇ ଦେଇଛି। ଆଉ କାଲି ଆସିବିନା କିଛି ବି ନାହିଁ। କାଲି ଭାତଟା ଅଛି, ଭାତ ଅଛି। ଆଜି ଏଇ କଇଁଆରେ ଖାଇଦେବା, କଇଁଆ ଆଚାର, ଆଚାର ଚଳେଇଦେବା ସାଙ୍ଗମାନେ। କେତେ ପରିଶ୍ରମ ବାହାରକୁ ମୁଁ ଆପଣଙ୍କୁ ଦେଖାଉଛି। ପୁରା ବର୍ଷା ହେଉଛି ସାଙ୍ଗମାନେ, ଟିକେ ବି କମୁନାହିଁ। ଏଇ ଦେଖୁଥିବେ, ଦିନ ରାତି ବର୍ଷା। କ'ଣ କରିବା ସାଙ୍ଗମାନେ, ବନ୍ଦ କରିଦେବା। ହେ ଗଡ଼େ ନହେଲେ ଭିତରକୁ ପଳେଇ ଆସିବ ବର୍ଷା। ତ ଟାଇମ୍ ବି ହେଇ ଆସିଲାଣି, ଖାଇବା ଟାଇମ୍ ହେଇଗଲାଣି, ଖାଇଦେବା ସାଙ୍ଗମାନେ। ଚାଉଳ ବି ସରିଗଲାଣି। ଇନକମ୍ ଏଇ ସପ୍ତାହରେ ଟୋଟାଲ୍ ହେଇନି। ଦେଖୁଥିବେ, ଦେଖାଉଛି ଟିକେ ରୁହ। ଏଥିରେ ମୋର ଚାଉଳ ଅଛି, ତ ଅଳ୍ପ ହିଁ ଅଛି, ଆଉ ଗୋଟେ ସପ୍ତାହ ବି ଯିବ ନାହିଁ। ଇଏ ଡାଲି ଟିକେ ଅଛି, ତାପରେ ଇଏ ଲଙ୍କା, ଇଏ ସୋୟାବିନ୍, ଇଏ ଆଳୁ ବି ସରିଗଲା। ଆଉ ଛୋଟ ଛୋଟ କେତେଟା ତିନି ଚାରିଟା ଖଣ୍ଡେ ଅଛି। ଆଜି ରୋଷେଇ କରିଥିଲେ ସରିଯାଇଥାନ୍ତା, କିନ୍ତୁ ଆଜି ମୁଁ ରୋଷେଇ କରିନାହିଁ ନା, ତରକାରୀ କରିନି। ଏତିକି ଚାଉଳ ଏତିକି ହିଁ ଅଛି, ଅଳ୍ପ ମାତ୍ର ଅଛି, ସରିଗଲାଣି। ସେମିତି ରୋଷେଇ କରିଥିଲେ ସରିଯାଇଥାନ୍ତା, କିନ୍ତୁ ମୁଁ ଏତେ ରୋଷେଇ କରିନାହିଁ, ଅଳ୍ପ ହିଁ ରୋଷେଇ କରିକି ମୁଁ ଆଡ଼ଜଷ୍ଟ କରିଦେଉଛି। ଗୋଟେ ପୁଣି ଭର୍ତ୍ତି କରିଦେବା। ଯଦି ଏଗୁଡ଼ାକ ଯଦି ଏଠି ରଖିଦେଲେ ମୂଷା ସବୁ ଖାଇଦେବେ, ତେଣୁକରି ଏଇ ଭିତରେ ମୁଁ ସବୁ ଜିନିଷ ଗୁଡ଼ା ରଖିଦେଉଛି। ତାପରେ ଏଇ ଡାଙ୍କୁଣିଟା ମୁଁ ତା ଉପରେ ଢାଙ୍କି ଦେଉଛି। ତାପରେ ମୁଁ ଏଠି ଶୋଇ ପଡ଼ୁଛି। ଆଉ ତ ସାଙ୍ଗମାନେ, ମୁଁ ଏତିକି କହିବି, ଯେଉଁମାନେ ଗାଁଠାରୁ ବାହାରକୁ ଯାଉଛନ୍ତି କି ଯେଉଁମାନେ କି ବିଦେଶରେ ରହୁଛନ୍ତି, ଯେଉଁମାନେ କି ବାହାର ଦେଶରେ ରହିକି କାମ କରୁଛନ୍ତି, ସେମାନେ ହିଁ ଜାଣିଛନ୍ତି ଯେ ବାହାର ଦେଶରେ ରହିବା କେତେ ସହଜ ଏବଂ କେତେ କଷ୍ଟ। ସେଇଟା ଯେଉଁମାନେ ରହିଛନ୍ତି ସେମାନେ ହିଁ ଜାଣିଛନ୍ତି ଯେ ବାହାର ଦେଶରେ କ'ଣ ସୁବିଧା ଅସୁବିଧା। ତ ମୁଁ ବେଶୀ କିଛି କହିବିନି କି ଯେଉଁମାନେ ଯଦି ବାହାର ଦେଶରେ ରହିକି ମୋର ଭିଡ଼ିଓ ଦେଖୁଛନ୍ତି, ତ ଆପଣମାନେ ନିହାତି କମେଣ୍ଟ କରିବେ କି ଆପଣମାନେ କେମିତି ରହୁଛନ୍ତି ବାହାର ଜାଗାରେ ରହିକି, ଆପଣମାନେ ଖୁସି ରହୁଛନ୍ତି ନା ମୋ ପରି ଏମିତି ଟିକେ ଟେଢ଼ାମେଢ଼ା ରହୁଛନ୍ତି? ଯେମିତିକି ମୋର ରହିବାର ଜାଗା ଟିକେ ମାନେ ବର୍ଷା ହେଲେ ପାଣି ଗଳୁଛି, ଏ ପ୍ରକାର ପରିସ୍ଥିତିରେ ଅଛନ୍ତି କି? ତ ଆପଣମାନେ କମେଣ୍ଟ କରିବେ କି ଆପଣମାନେ ବାହାର ଦେଶକୁ ଯାଇକି ମାନେ ପୁରା ବିନ୍ଦାସରେ ରହୁଛନ୍ତି, ତ ଆପଣମାନେ ନିହାତି କମେଣ୍ଟ କରିବେ ନା ଆପଣମାନେ ଘର କଥା ମନେ ପଡ଼ୁଛି କି ନାହିଁ, ତାହା ବି ଆପଣମାନେ କହିବେ। କାହିଁକିନା ମୋତେ ବହୁତ ମନେ ପଡ଼ୁଛି କି ଘର କଥା, ବଟ୍ କ'ଣ କରିବି, ଇଚ୍ଛା ହେଉଛି ଯିବା ପାଇଁ, କିନ୍ତୁ ମୋତେ ପରିସ୍ଥିତି ବାଧ୍ୟ କରୁଛି କି ମୁଁ ଏଇ ଜାଗାରେ ରହିବା ପାଇଁ, କି ମୋତେ ଘରକୁ ଯିବା ପାଇଁ ପରିସ୍ଥିତି ମୋତେ ଏଇଠିକୁ ହିଁ ଡାକୁଛି କି ଏଇ ଜାଗାରେ ହିଁ ମୋତେ ଧରିକି ରଖିଛି। ତ ତେଣୁକରି ମୁଁ ଯାଇପାରୁନି ସାଙ୍ଗମାନେ। ଇଚ୍ଛା ବହୁତ ଅଛି କି ଗାଁକୁ ଯିବା, ବାପା ମାଆମାନଙ୍କ ସହିତ, ଭାଇ ଭଉଣୀମାନଙ୍କ ସହିତ ଏବଂ ଗାଁର ସାଙ୍ଗସାଥିମାନଙ୍କ ସହିତ ମିଶିବା ଏବଂ ଅନେକ ଆମମାନଙ୍କର ଗାଁ ଗହଳିରେ ତ ଅନେକ ବିଷୟ ରହିଛି କି ଆମମାନଙ୍କର ଘର ବିଷୟରେ। ତ ଯେଉଁମାନେ ପରିବାରକୁ ପ୍ରେମ କରନ୍ତି ଏବଂ ଯେଉଁମାନେ ଗାଁକୁ ପ୍ରେମ କରନ୍ତି, ସେମାନେ ହିଁ ଜାଣିଛନ୍ତି କି ଘର ଛାଡ଼ି ଯିବା କେତେ କଷ୍ଟ ଯେ, ସେମାନେ ହିଁ ଜାଣିଛନ୍ତି। ତ ମୁଁ ବେଶୀ କିଛି କହିବିନି, ଯେହେତୁ ମୁଁ ଏକୁଟିଆ ହିଁ ରହୁଛି ନା, ସେଥିପାଇଁ ରୋଷେଇ କରିବା ପାଇଁ ବି ପ୍ରୋବ୍ଲେମ୍ ହେଉଛି। କେତେ ରୋଷେଇ କରିବ ସକାଳେ, ସନ୍ଧ୍ୟା, ସନ୍ଧ୍ୟାରେ, ବେଳାରେ ଡେକ୍ଚି ମାଜିବା, କରେଇ ମାଜିବା ଇତ୍ୟାଦି ରହିଛି। ମାନେ ଆପଣମାନେ ଜାଣିଛନ୍ତି, ମୁଁ ସେସବୁ ବି କିଛି କହିବିନି। ଆପଣମାନେ ହିଁ ନିହାତି କମେଣ୍ଟ କରିବେ କି ଆପଣମାନେ କେମିତି ରହୁଛନ୍ତି। ତ ବେଳେବେଳେ ବାହାର ଜାଗାରେ ରହିକି ରେଗୁଲାର ମଧ୍ୟ କାମ ହୁଏ ନାହିଁ। ତ କେତେବେଳେ ବର୍ଷା ହେବ, କେତେବେଳେ ମେସିନ୍ ଜିନିଷ ଗୁଡ଼ାକ ଖରାପ ହେଇଯିବ, ସେତେବେଳେ ମଧ୍ୟ ବସିକି ଖାଇବାକୁ ପଡ଼ୁଛି। ଯେମିତିକି ଯେଉଁଟା ଇନକମ୍ କରିଦେବୁ ତାକୁ ଖାଇ ସାରିବାକୁ ପଡ଼ୁଛି। ଏବଂ ଏହି ପରିସ୍ଥିତିରେ ମଧ୍ୟ ଘର ଲୋକ କୁହନ୍ତି କି ପିଲା ଆମର କାମ କରିବା ପାଇଁ ଯାଇଛି, କି ଦୁଇ ପଇସା ଆମକୁ ପଠେଇବେ, ଏ ପ୍ରକାର ବହୁତ ଚିନ୍ତା କରନ୍ତି। କିନ୍ତୁ ଆମେ ହିଁ କେମିତି ରହୁଛୁ ସେଇଟା ଆମେ ହିଁ ଜାଣିଛୁ। କିନ୍ତୁ ଘର ଲୋକମାନେ ଜାଣିଛନ୍ତି କି ମୋ ପୁଅ କାମ କରିବା ପାଇଁ ଯାଇଛି, ପଇସା କିଛି ଆଣିବ, କିଛି ଆମକୁ ପଇସା ମଧ୍ୟ ଦେବ, ଏ ପ୍ରକାର ଭାବନ୍ତି। ଯଦି ବି ଦେଇ ନ ପାରିଲ, ସେମାନେ କହିବେ କି ଏତେ ସପ୍ତାହ ଏତେ ମାସ ରହିଲ, ଏତେ ପଇସା କ'ଣ କରୁଛ, କାହାକୁ ଦେଉଛ, ଏ ପ୍ରକାର କୁହନ୍ତି। କିନ୍ତୁ ଦୁଃଖକୁ ଚାପିବାକୁ ପଡ଼ୁଛି। ତ ଆମେ ଏତେ କାହାକୁ ବୁଝେଇବା ଦରକାର ନାହିଁ, ଆମେ ହିଁ ସେସବୁକୁ ଆମେ ହୃଦୟରେ ଚାପିକି ରଖିବା କି ଆମେ ଏଇ ବାହାର ଦେଶରେ ରହିକି କେମିତି ଜୀବନରେ ଗତି କରୁଛୁ, ଜୀବନରେ ଆମେ କେମିତି ରହୁଛୁ, ସେଇଟା ଆମେ ହିଁ ହୃଦୟରେ ରଖିବା। ଆମେ କାହାକୁ ସେୟାର କରିବା ନାହିଁ, କାହିଁକିନା ଆମେ ସେମାନଙ୍କୁ ଯଦି ବି ସେୟାର କରିଦେବା କି ଆମେ ଏଇ ପରିସ୍ଥିତିରେ ରହୁଛୁ, ସେମାନେ ଦୁଃଖ କରିବେ। ସେଥିପାଇଁ ମୁଁ ସବୁବେଳେ ମୁଁ ଖୁସିରେ ହିଁ ରୁହେ। ମୁଁ ଯେତେ ପ୍ରୋବ୍ଲେମ୍ ଆସୁ, ଯେତେ ଯାହା ବି ଆସୁ, ତ ମୁଁ କେବେ ବି ମୁଁ ଦୁଃଖରେ ଭାଙ୍ଗି ପଡ଼ିନାହିଁ ସାଙ୍ଗମାନେ। ସତରେ ମୁଁ ଆପଣମାନଙ୍କୁ କହୁଛି କି ମୋ ଜୀବନରେ ବହୁତ ପ୍ରୋବ୍ଲେମ୍ ଆସିଛି, ଯାହା ମାନେ ମାନସିକ ସ୍ତରରେ ହେଉ କିମ୍ବା ଫାଇନାନ୍ସିଆଲ ତରଫରେ ହେଉ, ବହୁତ ପ୍ରୋବ୍ଲେମ୍ ଆସିଛି। ତଥାପି ମୁଁ ଏତେ ସିରିୟସ୍ ନିଏ ନାହିଁ, କାହିଁକିନା ମୁଁ ଏତେ ଯଦି ସିରିୟସ୍ ନେବି ତ ସେସବୁ ମୁଁ କିଛି କରିପାରିବି ନାହିଁ। ସେଥିପାଇଁ ମୁଁ ନିଜକୁ ବହୁତ ସମ୍ଭାଳେ।
କାହିଁକିନା ମୁଁ ଛୋଟବେଳୁ ସେସବୁକୁ ଦେଖି ଆସିଛି ସାଙ୍ଗମାନେ। ସେଥିପାଇଁ ଯେତେ ବଡ଼ ପରିସ୍ଥିତି ଆସୁ, ଅଟକିବା ପାଇଁ ମୋ ପାଖରେ ସେତିକି ଶକ୍ତି ଅଛି। ଯେତେ ପ୍ରୋବ୍ଲେମ୍ ଆସୁ, ତଥାପି ମୁଁ କେବେ ଭାଙ୍ଗି ପଡ଼ିନି। ଆଜି ବି ମୁଁ ଯେତେ ମୋ ଜୀବନରେ ପ୍ରୋବ୍ଲେମ୍ ଆସୁ, ହାରିବାର ନାହିଁ। କାହିଁକିନା ମୁଁ ଯେଉଁ ଜାଗାରୁ ଆସିଛି, ବହୁତ ତଳୁ ଆସିଛି କି ମୁଁ ବହୁତ ଛୋଟ ପରିବାରରୁ ଆସିଛି କି ଏବଂ ବହୁତ ଗରିବ ପରିବାରରୁ ହିଁ ଆସିଛି। ସେଥିପାଇଁ ଗରିବ କ'ଣ ଏବଂ ଦୁଃଖ କ'ଣ ସବୁ ବିଷୟ ମୁଁ ଜାଣେ। ସେଥିପାଇଁ ମୁଁ ଯେତେ ବି ପ୍ରୋବ୍ଲେମ୍ ଆସିଲେ ବି ମୁଁ ସେସବୁକୁ ସହିବାକୁ ପଡ଼ୁ, ମାନେ ସହିବାର ମୋ ପାଖରେ ଧୈର୍ଯ୍ୟ, ସେ ଶକ୍ତି ସେତିକି ମୋ ପାଖରେ ଅଛି। ସେଥିପାଇଁ ମୁଁ ଆଜି ଧୈର୍ଯ୍ୟର ସହିତ ମୁଁ ଏହି ଜାଗାରେ ଅଛି। ମୁଁ ଏକୁଟିଆ ହିଁ ରହୁଛି, କାହାର ସାହାରାରେ ନୁହେଁ।